ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଫର୍ଦ୍ଦ। କେମିତି ପ୍ରଶ୍ନପତ୍ର ଲିକ୍ ହେଉଥିଲା, କିଏ କରୁଥିଲା ଏବଂ କାହା ଦ୍ୱାରା ଏହାକୁ ଲାଭ ହେଉଥିଲା, ତାର ଏବେ ସୁରାଗ ପାଉଛି ସିବିଆଇ। ପେପର ଲିକ୍ ମାମଲାର ମାଷ୍ଟରମାଇଣ୍ଡ ପୁନେର କେମିଷ୍ଟ୍ରି ଅଧ୍ୟାପକ ପିଭି କୁଲକର୍ଣ୍ଣିଙ୍କ ପରେ ଆଉ ଜଣେ କିଙ୍ଗପିନ୍ ବଟାନୀ ଅଧ୍ୟାପିକା ମନୀଷା ଗୁରୁନାଥ ମାନ୍ଧାରେ ଏବେ ସିବିଆଇ ହାତରେ ଧରାପଡ଼ିଛନ୍ତି। ବ୍ୟୁଟି ପାର୍ଲର ମାଲିକ କିଭଳି ମଧ୍ୟସ୍ଥି ସାଜିଥିଲେ ତାର ମଧ୍ୟ ଖୁଲାସା ହେଇଛି। ମାମଲାରେ ଏପର୍ଯ୍ୟନ୍ତ 9 ଜଣଙ୍କୁ ଗିରଫ କରାଯାଇଛି। ସମସ୍ତ ଅଭିଯୁକ୍ତ 14 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଛି ସିବିଆଇ।
ନିଟ୍ ପ୍ରଶ୍ନପତ୍ର ପ୍ରଘଟ ଘଟଣାର ଦୁଇ ମାଷ୍ଟରମାଇଣ୍ଡ କେମିଷ୍ଟ୍ରି ଅଧ୍ୟାପକ ପିଭି କୁଲକର୍ଣ୍ଣି, ବଟାନୀ ଅଧ୍ୟାପିକା ମନୀଷା ଗୁରୁନାଥ ମାନ୍ଧାରେ। ଭଲ କରି ଦେଖିନିଅନ୍ତୁ ଏଇ ଦୁଇ ଚେହେରାଙ୍କୁ। ଦୁହେଁ ଏବେ ସିବିଆଇ କବ୍ଜାରେ। ଉଭୟଙ୍କ ଘର ମହାରାଷ୍ଟ୍ରର ପୁଣେ। ମହାରାଷ୍ଟ୍ର ଲାଟୁରର ଏକ ମେଡିକାଲ କଲେଜରେ ରସାୟନ ବିଜ୍ଞାନ ଅଧ୍ୟାପକ ଥିଲେ ପିଭି କୁଲକର୍ଣ୍ଣି। ପୁଣେ ସ୍ଥିତ ନିଜ ଘରେ ଏକ କୋଚିଂ ସେଣ୍ଟର ଖୋଲି ଡାକ୍ତରୀ ପଢ଼ିବାକୁ ଆଶା ରଖିଥିବା ଛାତ୍ରଛାତ୍ରୀଙ୍କୁ କୋଚିଂ ଦେଉଥିଲେ। ସେହିପରି ପୁଣେର ଏକ କଲେଜରେ ବଟାନୀ ଅଧ୍ୟାପିକା ଥିଲେ ମନୀଷା ଗୁରୁନାଥ ମାନ୍ଧାରେ। ଉଭୟ ପ୍ରଫେସର କୁଲକର୍ଣ୍ଣି ଏବଂ ମାନ୍ଧାରେ ନିଟ୍ ପ୍ରବେଶିକା ପାଇଁ ପ୍ରଶ୍ନପତ୍ର ପ୍ରସ୍ତୁତକାରୀ କମିଟିରେ ବିଶେଷଜ୍ଞ ସଦସ୍ୟ ଭାବେ ରହିଥିଲେ। ଉଭୟଙ୍କୁ ପ୍ରଶ୍ନପତ୍ର ପ୍ରସ୍ତୁତି ପ୍ରକ୍ରିୟାରେ ସାମିଲ କରାଇଥିଲା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି NTA।
NEET ପ୍ରଶ୍ନପତ୍ର ଲିକ୍ ମାମଲାରେ ଦୁଇ ପ୍ରଫେସର କୁଲକର୍ଣ୍ଣି ଓ ମାନ୍ଧାରେ କିଭଳି ଗୋଟିଏ ନେଟୱାର୍କରେ ଯୋଡ଼ି ହୋଇଥିଲେ ତାର ଠୋସ୍ ପ୍ରମାଣ ପାଇଛି ସିବିଆଇ। ତଦନ୍ତରୁ ଜଣାପଡ଼ିଛି କିଭଳି ଭାବରେ ଦୁଇ ଜଣ ଗୋଟିଏ ନେଟୱାର୍କରେ ଯୋଡ଼ି ହୋଇଥିଲେ, ଆଉ ଦୁଇ ଜଣଙ୍କୁ ଏକାଠି ଯୋଡ଼ିଥିଲା ଜଣେ ବ୍ୟୁଟି ପାର୍ଲର ମାଲିକାଣୀ ମନୀଷା ୱାଘମାରେ।
ସିବିଆଇ ତଦନ୍ତରୁ ଜଣାପଡ଼ିଛି ଦୁଇ ପ୍ରଫେସର କୁଲକର୍ଣ୍ଣି ଓ ମାନ୍ଧାରେ ନିଟ୍ ପ୍ରଶ୍ନପତ୍ର ପ୍ରସ୍ତୁତକାରୀ କମିଟିରେ ଥିବାରୁ ଉଭୟଙ୍କୁ ନିଟ୍ ପ୍ରବେଶିକାର ଚୂଡ଼ାନ୍ତ ପ୍ରଶ୍ନପତ୍ର ସମ୍ପର୍କରେ ସବିଶେଷ ଜ୍ଞାନ ଥିଲା। ତେଣୁ ପ୍ରଫେସର କୁଲକର୍ଣ୍ଣି ନିଜ ଘରେ ଖୋଲିଥିବା କୋଚିଂ ସେଣ୍ଟରରେ କିଛି ସ୍ପେଶାଲ କ୍ଲାସ୍ ଡକାଇଥିଲେ, ଯେଉଁଥିରେ କିଛି ବଛା ବଛା ଛାତ୍ରଛାତ୍ରୀଙ୍କୁ ଡକାଯାଇଥିଲା। ବ୍ୟୁଟି ପାର୍ଲର ମାଲିକାଣୀ ମନୀଷା ୱାଘମାରେଙ୍କ ସହଯୋଗରେ ଛାତ୍ରଛାତ୍ରୀମାନଙ୍କୁ ଏକାଠି କରିଥିଲେ ପ୍ରଫେସର କୁଲକର୍ଣ୍ଣି। ସ୍ପେଶାଲ କ୍ଲାସରେ ଛାତ୍ରଛାତ୍ରୀଙ୍କୁ ରସାୟନ ବିଜ୍ଞାନର ପ୍ରଶ୍ନ, ବିକଳ୍ପ ଉତ୍ତର ଓ ସଠିକ ଉତ୍ତର କହିଦେଇଥିଲେ ପ୍ରଫେସର କୁଲକର୍ଣ୍ଣି। ଛାତ୍ରଛାତ୍ରୀମାନେ ସେଗୁଡ଼ିକୁ ଖାତାରେ ଟିପି ରଖିଥିଲେ। ଅନୁରୂପ ଭାବେ ବଟାନୀ ଅଧ୍ୟାପିକା ମନୀଷା ଗୁରୁନାଥ ମାନ୍ଧାରେ ମଧ୍ୟ ସ୍ପେଶାଲ କୋଚିଂ କ୍ଲାସକୁ ଆସି ବଟାନୀ ଓ ଜୁଲୋଜିର ପ୍ରଶ୍ନ ଉତ୍ତର ପିଲାମାନଙ୍କୁ ଡାକି ଦେଇଥିଲେ। ପରବର୍ତ୍ତୀ ସମୟରେ ମେ 3 ତାରିଖ ନିଟ୍ ପ୍ରବେଶିକାରେ ପ୍ରଶ୍ନପତ୍ର ସହ ଏହି ପ୍ରଶ୍ନଗୁଡ଼ିକୁ ମେଳ କରାଯିବାରୁ ଅଧିକାଂଶ ପ୍ରଶ୍ନୋତ୍ତର ମେଳ ଖାଇଥିବାର ସିବିଆଇ କହିଛି। ମାଷ୍ଟରମାଇଣ୍ଡ ପିଭି କୁଲକର୍ଣ୍ଣିଙ୍କୁ ପୁଣେରୁ ଗିରଫ କରାଯାଇଥିବା ବେଳେ ଅଧ୍ୟାପିକା ମାନ୍ଧାରେଙ୍କୁ ଦିଲ୍ଲୀରୁ ଗିରଫ କରାଯାଇଛି। ତା ପୂର୍ବରୁ ମଧ୍ୟସ୍ଥ ବ୍ୟୁଟି ପାର୍ଲର ମନୀଷା ୱାଘମାରେଙ୍କୁ ଗିରଫ କରିଥିଲା ସିବିଆଇ। ସିବିଆଇ ଦେଶର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅନେକ ଗୁରୁତ୍ୱପୂର୍ଣ୍ଣ ଦଲିଲ, ଇଲେକ୍ଟ୍ରୋନିକ୍ ଉପକରଣ ଓ ମୋବାଇଲ ଫୋନ୍ ଜବତ କରିଛି। ସେସବୁର ଫରେନ୍ସିକ୍ ଓ ବ୍ୟାବହାରିକ ବିଶ୍ଳେଷଣ ଚାଲିଛି। ଏହି 3 ଜଣଙ୍କୁ ମିଶାଇ ମୋଟ 9 ଜଣଙ୍କୁ ପ୍ରଶ୍ନପତ୍ର ପ୍ରଘଟ ଅଭିଯୋଗରେ ଗିରଫ କରିସାରିଲାଣି ସିବିଆଇ। ପୂର୍ବରୁ ଗିରଫ ହୋଇଥିବା ଅନ୍ୟ ଅଭିଯୁକ୍ତମାନଙ୍କ ମଧ୍ୟରେ ଧନଞ୍ଜୟ ଲୋଖଣ୍ଡେ, ଶୁଭମ ଖେରନାଥ, ମାଙ୍ଗିଲାଲ ବିୱାଲ, ବିକାଶ ବିୱାଲ, ଦିନେଶ ବିୱାଲ ଓ ଯଶ ଯାଦବ ଅଛନ୍ତି। Bureau report, News 18 Odia.
ରାଜ୍ୟରେ ପେଟ୍ରୋଲ ସଙ୍କଟରେ ଏବେ ଆସିଛି ସୁଧାର। 2 ଦିନର ଭିଡ଼ ପରେ ଏବେ ପେଟ୍ରୋଲ ପମ୍ପଗୁଡ଼ିକରେ ଆଉ ଲୋକଙ୍କର ଗହଳି ଦେଖିବାକୁ ମିଳୁନି। ସେପଟେ ତୈଳ କମ୍ପାନୀ ଆଉ ଡିଲର୍ସଙ୍କ ସହିତ ଯୋଗାଣ ମନ୍ତ୍ରୀ ବୈଠକ କରି ସ୍ଥିତିର ତର୍ଜମା କରିଛନ୍ତି। ଆଉ ବୈଠକ ପରେ ତୈଳ କମ୍ପାନୀ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇଯିବ। ରବିବାର ସତ୍ତ୍ୱେ କାଲି ମଧ୍ୟ ଡିପୋ ଖୋଲା ରହିବ ଆଉ ଟାଙ୍କିଗୁଡ଼ିକୁ ତେଲ ସପ୍ଲାଇ ହେବ।
ପେଟ୍ରୋଲ ପମ୍ପରେ କମିଛି ଭିଡ଼। 2 ଦିନର ଗହଳି ପରେ ଆଶ୍ୱସ୍ତି। ରବିବାର ସୁଦ୍ଧା ସ୍ଥିତି ସ୍ୱାଭାବିକ ହେବାର ସମ୍ଭାବନା।
ଗତ 2 ଦିନର ଅସମ୍ଭାଳ ଭିଡ଼ ପରେ ଆଜି ବିଭିନ୍ନ ପେଟ୍ରୋଲ ପମ୍ପ ଗୁଡ଼ିକରେ ଗତ 2 ଦିନ ଅପେକ୍ଷା ସାମାନ୍ୟ କମ୍ ଭିଡ଼ ଟିକେ ଦେଖିବାକୁ ମିଳିଛି। ଲୋକମାନଙ୍କ ମନରେ ଯେଉଁ ଭୟ ଆମେ ଦେଖିବାକୁ ପାଇଥିଲେ 2 ଦିନ ଧରି, ପେଟ୍ରୋଲ ସରିଯିବ, ପେଟ୍ରୋଲ ନ ମିଳିବାର ଯେଉଁ ଆଶଙ୍କା ତାଙ୍କ ଭିତରେ ରହିଥିଲା, ସେଭଳି କିଛି ନ ହେବା ଦେଖି ବର୍ତ୍ତମାନ ସମୟରୁ ଧୀରେ ଧୀରେ ପେଟ୍ରୋଲ ପମ୍ପ ଗୁଡ଼ିକରେ ଭିଡ଼ ପୂର୍ବ ଅପେକ୍ଷା କମିଛି।
ଶନିବାର ଭୁବନେଶ୍ୱର ଅଧିକାଂଶ ପେଟ୍ରୋଲ ପମ୍ପରେ ଅପେକ୍ଷାକୃତ ଭାବେ ଭିଡ଼ କମ୍ ରହିଥିଲା। ଲୋକଙ୍କ ଭିତରେ ପେଟ୍ରୋଲ ଭରିବାକୁ ଆଉ ସେଭଳି ବ୍ୟଗ୍ରତା ନଥିଲା। ଲଗାତାର 2 ଦିନ ଲାଇନ୍ ଲଗାଇ ଲୋକେ ପେଟ୍ରୋଲ ନେଇଯିବା ପରେ ଶନିବାର ଗାଡ଼ିବାଲାଙ୍କ ଗହଳି ଜମିନଥିଲା।
ଭିଡ଼ କେମିତି ଦେଖୁଛନ୍ତି ନା ଟିକେ କମିଲାଣି 2 ଦିନ ଅପେକ୍ଷା?
ଭିଡ଼ ଟିକେ କମିଯାଇଛି, ଆଜି କମିଯାଇଛି। ଆମ ଲୋକମାନଙ୍କ ପାଇଁ ଭିଡ଼ ହେଉଛି ଜାଣିକିରି, କାହିଁକି ନା ମୋର ଗୋଟେ 100 ଟଙ୍କାର ତେଲ ଦରକାର, ମୁଁ ଯଦି 500 ଟଙ୍କାର ପକେଇବି ନିଶ୍ଚିତ ହଇରାଣ ହେବେ ସମସ୍ତେ, ସେଥିପାଇଁ ହଇରାଣ ହେଉଛନ୍ତି ଆଉ କ'ଣ।
କିନ୍ତୁ ଯୋଉ ଡରୁଥିଲେ ଲୋକ ପେଟ୍ରୋଲ ସରିଯିବ କି, ପେଟ୍ରୋଲ ମିଳୁଛି ସବୁ ଜାଗାରେ।
ନା ନା, ସେଇଟା ଭୁଲ କଥା। ପେଟ୍ରୋଲ ମିଳୁଛି, ମୁଁ ତ କାଲି ପକେଇଥିଲି 1 ଲିଟର।
ମାନେ ଆପଣ ପୂର୍ବ ଦିନ 2 ଦିନ ହେଲାଣି ଦେଖୁଥିବେ ସ୍ଥିତି, ଟିକେ ଡରିକି ପକେଇବା ପାଇଁ ଆସିଛନ୍ତି ନା ତେଲ ସତରେ ସରିଯାଉଛି?
ତେଲ ସରିଯାଇଥିଲା ନା।
ଆଜି ଟିକେ ଭିଡ଼ କମ୍ ରହିଲା କି?
କମ୍ ଅଛି, ଭିଡ଼ କମ୍।
ରାଜ୍ୟରେ ପେଟ୍ରୋଲ ସଙ୍କଟ ସୁଧାରିବା ନେଇ ଶନିବାର ଯୋଗାଣ ମନ୍ତ୍ରୀଙ୍କ ସହ ତୈଳ କମ୍ପାନୀ ଏବଂ ଡିଲର ସଂଘ କର୍ମକର୍ତ୍ତାଙ୍କ ବୈଠକ ବସିଥିଲା। କେମିତି ସବୁ ପେଟ୍ରୋଲ ପମ୍ପକୁ ଡିପୋରୁ ପର୍ଯ୍ୟାପ୍ତ ତେଲ ଆସିବ, କୌଣସି ପେଟ୍ରୋଲ ପମ୍ପ ବନ୍ଦ ହେବ ନାହିଁ, ସେ ନେଇ ତର୍ଜମା କରାଯାଇଥିଲା। ତୈଳ କମ୍ପାନୀଗୁଡ଼ିକର ରାଜ୍ୟ ସଂଯୋଜକ କମଲ ସିଂ କହିଛନ୍ତି, ଅତ୍ୟଧିକ ଇନ୍ଧନ ବିକ୍ରି ଯୋଗୁଁ ସମସ୍ୟା ଉପୁଜିଥିଲା। ରବିବାର ସନ୍ଧ୍ୟା ସୁଦ୍ଧା ସ୍ଥିତି ସୁଧୁରିଯିବ। ରବିବାର ମଧ୍ୟ ଡିପୋ ଖୋଲା ରଖାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
हमारे सभी टर्मिनल सप्लाई लोकेशंस कल रात में देर तक चले। सभी कंपनियों को निर्देशित कर दिया गया है कि आज भी वो पूरे उसमें चलेंगे, फुल फ्लेज ऑपरेशन उसमें चलेगा कंटिन्यूअस, और संडे को भी इन टर्मिनल में कंटिन्यूअस ऑपरेशन कल भी चलाया जाएगा छुट्टी के बावजूद भी, ताकि सभी जगह पर सभी रिटेल आउटलेट में एक्स्ट्रा तेल अवेलेबल रहेगा।
କମଲ ସିଲ୍ ସାର୍ ଅଏଲ୍ ଇଣ୍ଡଷ୍ଟ୍ରି ବିହାଫରେ ସେ ଆଶ୍ୱାସନ ଦେଇଛନ୍ତି ଯେ ସବୁତକ ତୈଳ ଡିପୋ ରବିବାର ଦିନ ମଧ୍ୟ ଅପରେଟ୍ କରିବ। ସଫିସିଏଣ୍ଟ ମାତ୍ରାରେ ତେଲ ମୁଭମେଣ୍ଟ ଗତକାଲି କରାହେଇଛି, ଆଜି କରାହେଉଛି ଏବଂ ରବିବାର ଦିନ କରିଦେଲେ ସୋମବାର ଦିନ ସନ୍ଧ୍ୟା ସୁଦ୍ଧା ଓଡ଼ିଶାରେ ସ୍ଥିତି ସ୍ୱାଭାବିକ ହେଇଯିବ।
ସେପଟେ ଓଡ଼ିଶା ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ସଭାପତି ଶଶାଙ୍କ ଶେଖର ସାହୁ ବଡ଼ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ତୈଳ କମ୍ପାନୀଗୁଡ଼ିକର ତ୍ରୁଟି ଯୋଗୁଁ ଏଭଳି ସମସ୍ୟା ଉପୁଜୁଛି। ଡିପୋରେ ପର୍ଯ୍ୟାପ୍ତ ତେଲ ଅଛି, କିନ୍ତୁ ଠିକ୍ରେ ଟାଙ୍କିଗୁଡ଼ିକୁ ସପ୍ଲାଏ କରାଯାଉନାହିଁ। କଟକ, ଭୁବନେଶ୍ୱରକୁ ଛାଡ଼ିଲେ ରାଜ୍ୟର ଅନେକ ଜିଲ୍ଲାରେ ଡିଲରମାନେ ଅଗ୍ରିମ ଟଙ୍କା ଦେବାର 8 ଦିନ ଯାଏ ତେଲ ପହଞ୍ଚି ପାରୁନାହିଁ।
ଆଜ୍ଞା, ଡିଲର ପଇସା ଦେଇକି 8-10 ଦିନ ଲେଖା ତେଲ ପାଉନାହାନ୍ତି। ଆପଣଙ୍କର ବହୁତ ଡିଲର ଅଛନ୍ତି, ସେମାନେ ଯେଉଁମାନେ ସେମାନେ କ'ଣ କଲେ ନା କେବଳ ମେଜର ସିଟିରେ କିଛି କିଛି ସପ୍ଲାଏ କଲେ, ଆଉ କଟକ ଭୁବନେଶ୍ୱରରେ କଣ୍ଟିନ୍ୟୁ ସେମାନେ ଦେଲେ, ବନ୍ଦ କରିନାହାନ୍ତି। କିନ୍ତୁ ଯେଉଁମାନେ ରହିଲେ ପେରି କଟକ ଭୁବନେଶ୍ୱରରୁ ଛାଡ଼ିଦେଲେ, ସେମାନଙ୍କର ସେ ଲୋକମାନେ ଆହୁରି ବେଶୀ ହଇରାଣ ହେଲେ। ତେଣୁ ଲୋକଙ୍କ ମନରେ ଗୋଟେ କ୍ରେଜ୍ ବଢ଼ିଲା, କିଛି ଗୋଟେ ଅସୁବିଧା ହେଇଛି ଯେଉଁ ପେଟ୍ରୋଲ ଆମେ ପାଉନୁ, ତେଣୁ ଲୋକ ସ୍କାରସିଟି ହେଲା।
ତୈଳ କମ୍ପାନୀଗୁଡ଼ିକର ସ୍ପଷ୍ଟ ସନ୍ଦେଶ ଯେ ରବିବାର ସନ୍ଧ୍ୟା ସୁଦ୍ଧା ସ୍ଥିତି ସ୍ୱାଭାବିକ ହୋଇଯିବ। ତେଣୁ ଲୋକମାନେ ଭୟଭୀତ ହୋଇ ଆଗୁଆ ଗାଡ଼ି ଟାଙ୍କି ଭରିବାକୁ ବ୍ୟସ୍ତ ହୁଅନ୍ତୁ ନାହିଁ ବୋଲି ସରକାର ଏବଂ ତୈଳ କମ୍ପାନୀଗୁଡ଼ିକ ଅପିଲ କରିଛନ୍ତି। ଭୁବନେଶ୍ୱରରୁ ଆଶିଷ ଦାସଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
ତୈଳ ଅଭାବର ଦଶା ଭୋଗିବାକୁ ପଡୁଛି ଚିଲିକା କୂଳରେ ରହୁଥିବା ମତ୍ସ୍ୟଜୀବୀମାନଙ୍କୁ। ଡିଜେଲ ଚାଳିତ ଡଙ୍ଗା ସାହାଯ୍ୟରେ ମତ୍ସ୍ୟଜୀବୀମାନେ ଚିଲିକା ଭିତରକୁ ଯାଇ ମାଛ ଧରିଥାନ୍ତି, କିନ୍ତୁ ଡିଜେଲ ସରିଯିବାରୁ ଏବେ ମତ୍ସ୍ୟଜୀବୀଙ୍କର ଜୀବିକା ପ୍ରଭାବିତ ହୋଇଛି। ମାଛ ମାରିବାକୁ ଗଭୀର ଚିଲିକା ଭିତରକୁ ଯାଇଥିବା ମତ୍ସ୍ୟଜୀବୀମାନେ 4 ଦିନ ହେଲାଣି ଅଟକି ରହିଥିବା ବେଳେ କୂଳରେ ଥିବା ମତ୍ସ୍ୟଜୀବୀମାନେ ଡଙ୍ଗା ବାହାର କରିପାରୁନାହାନ୍ତି। ଶହ ଶହ ଡଙ୍ଗା ଏବେ ଦୟା ମକରା ନଈ କୂଳରେ ପଡ଼ି ରହିଛି। ପୁରୀ ଜିଲ୍ଲା କଣାସ ଅଞ୍ଚଳର ଶତାଧିକ ମତ୍ସ୍ୟଜୀବୀ ଏବେ ଏମିତି ସମସ୍ୟାର ସାମ୍ନା କରୁଛନ୍ତି।
ମତ୍ସ୍ୟଜୀବୀ ଭାଇମାନେ ଯେଉଁମାନେ ଅଛନ୍ତି ଚିଲିକା ମଧ୍ୟରେ ବର୍ତ୍ତମାନ ରହିଛନ୍ତି।
ହେଲେ 10 ଲକ୍ଷ ଭଳିଆ ଲୋକ ଅଛନ୍ତି ଚାରିପଟ ଦେଖିଲା।
ତେଣୁ ତେଲ ଯେହେତୁ ସଙ୍କଟ, ମତ୍ସ୍ୟଜୀବୀମାନେ ଚିଲିକା ଭିତରକୁ ଯାଇପାରୁନାହାନ୍ତି।
ଏ ଦୃଶ୍ୟ ଦେଖନ୍ତୁ, ଚିଲିକା ମଝିରେ ଫସି ରହିଛନ୍ତି ମତ୍ସ୍ୟଜୀବୀ। ଡିଜେଲ ସରିଯିବାରୁ ଡଙ୍ଗାଗୁଡ଼ିକ ଚାଲିପାରୁନି। 4 ଦିନ ହେଲାଣି ମତ୍ସ୍ୟଜୀବୀମାନେ ମଝି ଚିଲିକାରେ ଡଙ୍ଗା ସହ ଅଟକି ରହିଛନ୍ତି। ସେମାନେ ଗାଁ ଲୋକଙ୍କୁ ଫୋନ୍ କରୁଛନ୍ତି, କିନ୍ତୁ ଡିଜେଲ ମିଳୁନଥିବାରୁ ସେମାନଙ୍କ ପାଖରେ ଡିଜେଲ ପହଞ୍ଚି ପାରୁନି।
ଏବେ ତ 3-4 ଦିନ ସଡନ ଆମେ ଚିଲିକା 5 ଦିନ 6 ଦିନରେ ଗାଁକୁ ଯାଉଛୁ। 4 ଦିନରେ ମୁଣ୍ଡରେ ଆସିକିରି ଚିଲିକାରେ ବସବାସ କଲାବେଳେ ବର୍ତ୍ତମାନ ପାଇଁ ଆମେ ଫୋନରେ ଯାହା ଦେଖିଲୁ ଯେ ନ୍ୟୁଜ, ବର୍ତ୍ତମାନ ପାଇଁ ଡିଜେଲର ସମସ୍ୟା ବହୁତ ପ୍ରୋବ୍ଲେମ ସକାଶୁ ଯୋଉ ମହାଜନ ଆମଠୁ ମାଛ ନଉଥିଲେ, ସେ ବର୍ତ୍ତମାନ ଡିଜେଲ ଦେବାକୁ ଆମକୁ ମନା କରିଦେଲେ, ଯାହାଫଳରେ କି ଆମେ ଗାଁକୁ ଜରି ଟେକିକି ଯାଇଥିଲୁ ପବନ ସାହାଯ୍ୟରେ। ଗାଁକୁ ଗଲା ପରେ ଗାଁରୁ ଆମେ ରିଟର୍ନ ବର୍ତ୍ତମାନ ପାଇଁ ଚିଲିକା ଯାଇପାରୁନୁ ଡିଜେଲ ସମସ୍ୟା ସକାଶୁ। ଡିଜେଲ ପଇଲେ ତ ଆମେ ଯିବୁ, ପବନରେ ବୁହାଇ ବୁହାଇ 3 ଘଣ୍ଟାର ରାସ୍ତା କେମିତି ଯିବୁ?
ମଝି ଚିଲିକାରେ ଫସିଛନ୍ତି ମତ୍ସ୍ୟଜୀବୀ। ଏପଟେ କୂଳରେ ଥାଇ ବି କଲବଲ ହେଉଛନ୍ତି ସାଥୀ ମତ୍ସ୍ୟଜୀବୀମାନେ। ଡିଜେଲ ମିଳୁନଥିବାରୁ ଡଙ୍ଗା ନେଇ ମାଛ ମାରିବାକୁ ଯାଇପାରୁନାହାନ୍ତି। 4 ଦିନ ହେଲାଣି ହାତ ବାନ୍ଧି ବସିଛନ୍ତି ପୁରୀ ଜିଲ୍ଲା କଣାସ ବ୍ଲକର ଜାଗୁଳାଇପଦର, କଉଡ଼ି ଖଣି, ଗଙ୍ଗାଧରପୁର, ସରସ୍ୱତୀ ନଗର, ନଈକୂଳପାଟଣା ଗାଁର ଶତାଧିକ ମତ୍ସ୍ୟଜୀବୀ। ଜାଗୁଳାଇପଦରଠାରୁ 10 କିଲୋମିଟର ଦୂରରେ ଥିବା ଦୟାନଦୀ ମୁହାଣରେ ମଧ୍ୟ ଅନେକ ଡଙ୍ଗା ମାଛ ମାରିବାକୁ ଅପେକ୍ଷା କରିଅଛନ୍ତି। ଡିଜେଲ ନଥିବାରୁ ଡଙ୍ଗାଗୁଡ଼ିକ ନଦୀ ଭିତରକୁ ଯାଇପାରୁନାହାନ୍ତି।
ଆଜି ଯେଉଁ ସମସ୍ୟା ଆମମାନଙ୍କ ପାଖରେ ଉପୁଜିଛି, ତାର ଅଭାବ ଆମମାନଙ୍କ ପାଖରେ ବହୁତ ଦେଖାଦେଇଛି। ଆମମାନଙ୍କ ମତ୍ସ୍ୟଜୀବୀ ଭାଇମାନେ ଯେଉଁମାନେ ଅଛନ୍ତି ଚିଲିକା ମଧ୍ୟରେ ବର୍ତ୍ତମାନ ରହିଛନ୍ତି, ଆଉ ଯେଉଁମାନେ ଗାଁରେ ରହିଛନ୍ତି ସେମାନେ ଯାଇପାରୁନାହାନ୍ତି।
ଆମେ ଆଉ ଚଳିବୁ କେମିତି? ମେସିନ୍ କି ତେଲ ନହେଲେ ଆମେ ଯାଇପାରିବୁନି ଟୋଟାଲି। ମରିବା କଥାଟା ହେଲା ସାର, ଆମ ମତ୍ସ୍ୟଜୀବୀ ଲୋକ ଯେ ତେଲ ସଙ୍କଟ କେମିତି ଦୂରୀଭୂତ କରନ୍ତୁ, ସରକାରକୁ ଆମେ ଆପତ୍ତି କରିକି ଜଣାଉଛୁ ଯେ ଆମେ ନହେଲେ ମତ୍ସ୍ୟଜୀବୀ ଲୋକ 10,000 ଲୋକ, ଆମେ ଏଠି ଯେଉଁ 4-5 ଖଣ୍ଡ ଗାଁ ଅଛି, ସମସ୍ତେ ସବୁ ମରିଯିବେ।
କଣାସ ମତ୍ସ୍ୟଜୀବୀଙ୍କ ଜୀବିକା ସଙ୍କଟରେ। ଡିଜେଲ ଅଭାବରୁ ଦୟା ମକରା ନଦୀ କୂଳରେ ଶତାଧିକ ଡଙ୍ଗା ଅଚଳ ହୋଇପଡ଼ିଛି। ପୂର୍ବରୁ ଯେଉଁ ମାଛ ଧରିଥିଲେ ତାହା ବି ବାହାରକୁ ପଠାଇ ପାରୁନାହାନ୍ତି ମତ୍ସ୍ୟଜୀବୀମାନେ, କି ମାଛ ନେଇ ସ୍ଥାନୀୟ ହାଟ ବଜାରରେ ବିକ୍ରି କରିବାକୁ ମହାଜନମାନେ ଆସିପାରୁନାହାନ୍ତି।
ଯେଉଁ ତାଙ୍କର ପିଲା ପରିବାର ପୋଷଣ କରିବା କଥା ତାହା ବି ହେଇପାରୁନାହିଁ। ମତ୍ସ୍ୟଜୀବୀମାନେ ଗାଁରୁ ଯେଉଁ ଚିଲିକା ଭିତରକୁ ଯିବା କଥା ଯାଇପାରୁନାହାନ୍ତି। ତେଣୁ ତେଲର ସମସ୍ୟା ଏତେ ସଙ୍କଟ ପଡ଼ିଲାଣି, ତେଲ ପକେଇଲେ ତ ଇଞ୍ଜିନରେ ଡଙ୍ଗା ଚାଲିବ। ତେଣୁ ତେଲ ଯେହେତୁ ସଙ୍କଟ, ମତ୍ସ୍ୟଜୀବୀମାନେ ଚିଲିକା ଭିତରକୁ ଯାଇପାରୁନାହାନ୍ତି।
ତୈଳ ସ୍ଥିତି ନ ସୁଧୁରିଲେ ମତ୍ସ୍ୟଜୀବୀଙ୍କ ପାଇଁ ବଡ଼ ସମସ୍ୟା ଛିଡ଼ା ହେବ। ପୁରୀ ଜିଲ୍ଲା କଣାସରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ତେଲ ସଙ୍କଟ ଭିତରେ ହନ୍ତସନ୍ତ ହେଉଛନ୍ତି ଡେଲିଭରି ବୟ। ଖାଇବା ଆଉ ପାର୍ସଲ ଅର୍ଡର ଆସୁଥିଲେ ବି ଠିକ୍ ସମୟରେ ଗ୍ରାହକଙ୍କ ପାଖରେ ସେମାନେ ପହଞ୍ଚାଇ ପାରୁନାହାନ୍ତି। କାରଣ ତେଲ ପାଇଁ ଭୁବନେଶ୍ୱରରେ କାର୍ଯ୍ୟରତ ଡେଲିଭରି ବୟ ଏବେ ଘଣ୍ଟା ଘଣ୍ଟା ଧରି ପେଟ୍ରୋଲ ପମ୍ପ ଆଗରେ ଧାଡ଼ିରେ ଛିଡ଼ା ହେଉଛନ୍ତି। ଏଭଳିକି ରାତିରେ ଯେଉଁ ସମୟରେ ବିଶ୍ରାମ ନେବା କଥା, ସେହି ସମୟରେ କେହି କେହି ପେଟ୍ରୋଲ ପକାଉଛନ୍ତି। ଏପଟେ ତେଲ ଦର ବଢ଼ିଥିବାରୁ ଅର୍ଡର ପିଛା କମ୍ପାନୀରୁ ପ୍ରାପ୍ୟ ବଢ଼ୁନଥିବାରୁ ପୂର୍ବରୁ ଦୈନିକ ହେଉଥିବା 1000 ଟଙ୍କା ରୋଜଗାର ଏବେ ପାଖାପାଖି 700 ଟଙ୍କାରେ ପହଞ୍ଚି ପାରୁନାହିଁ। ରାଉରକେଲାରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଚିତ୍ର। ଅନେକ ପେଟ୍ରୋଲ ପମ୍ପ ଗୁଡ଼ିକରେ କଟକଣା ଲଗାଯାଇ 200 ଟଙ୍କାରେ ତେଲ ଦିଆଯାଉଥିବାରୁ ଚିନ୍ତାରେ ପଡ଼ିଛନ୍ତି ଡେଲିଭରି ବୟ।
ସକାଳୁ ସକାଳୁ ଲାଇନ୍ ଲଗେଇକି ବସିବାକୁ ପଡ଼ିଲା। କାଲି ରାତିରେ ବହୁତ ଭିଡ଼ ଥିଲା, ତ କାଲି ରାତିରେ ଯାଇପାରିଲୁନି। ଆଉ ଏବେ ଆମେ ଡେଲିଭରି କରୁଛୁ ଜୋମାଟୋରେ, ତ ତା ପାଇଁ ତେଲ ବହୁତ ଦରକାର ହେଉଛି। ତ ସେଇଥିପାଇଁ ସର୍ଟେଜ୍, ତେଲ ସରିଗଲା ଆଉ କାମ ବି ଯାଇ ହେବନି।
ଆମର ତ ନିହାତି ପେଟ୍ରୋଲ ଦରକାର। ଆମେ ପେଟ୍ରୋଲ ସରିଲା ପରେ ଆମେ ପେଟ୍ରୋଲ ଟାଙ୍କି ଯିବୁ। ପେଟ୍ରୋଲ ଟାଙ୍କି ଗଲା ପରେ ଆମକୁ ନିହାତି ଲମ୍ବା ଲାଇନ୍ ଘଣ୍ଟା, ନିହାତି ଘଣ୍ଟାଟେ ଆମକୁ ଟାଇମ୍ ଲାଗୁଛି। ସେ ଘଣ୍ଟାଟେ ଭିତରେ ଆମର ଆର୍ନିଂ ବି ମାନେ ଆମର ଟିକେ ତା ପ୍ରତି ପ୍ରଭାବ ପଡ଼ୁଛି।
ଆମେ ଆଗରୁ ଯେମିତି ନର୍ମାଲି ପକାଇ ଦେଉଥିଲୁ, ଏବେ ଦିନ ଯାକ ପରିଶ୍ରମ କରିବୁ, ରାତିରେ ପୁଣି ଘଣ୍ଟେ 2 ଘଣ୍ଟା ଲାଇନ୍ରେ ଠିଆ ହେଇକି ଆମ ସମୟ ଯାଉଛି। ଆମର ଯେଉଁ ରେଷ୍ଟ ନେବା କଥା ସେ ରେଷ୍ଟ ନେଇପାରୁନୁ। ପେଟ୍ରୋଲ ପକାଉଛୁ, ତାପରେ ଇଏ କରୁଛୁ। ତାପରେ ରେଟ୍ ବି ବଢ଼ିଗଲା 3 ଟଙ୍କା ଲେଖେ। ଆମର ରେଟ୍ ବଢ଼ିଲା, କିନ୍ତୁ ଇଏର ରେଟ୍ ବଢ଼ିଲାନି ନା।
ସଅଳ ଆସିଲା ମୌସୁମୀ, ଆଣ୍ଡାମାନ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ପୂର୍ବ ଆରବ ସାଗର ସହିତ ଦକ୍ଷିଣ ପଶ୍ଚିମ ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏବେ ପ୍ରବେଶ କରିଛି ମୌସୁମୀ ବାୟୁ। ଆଣ୍ଡାମାନର ଅଧିକାଂଶ ଅଞ୍ଚଳ ସହିତ ସମ୍ପୂର୍ଣ୍ଣ ନିକୋବର ଆଇଲ୍ୟାଣ୍ଡରେ ପ୍ରବେଶ କରିଛି ମୌସୁମୀ ବାୟୁ। ମେ 20 ନିର୍ଦ୍ଧାରିତ ସମୟ ପୂର୍ବରୁ ଛୁଇଁଛି ମୌସୁମୀ। ଆସନ୍ତା 26 ତାରିଖରେ କେରଳ ଛୁଇଁବା ନେଇ ଆକଳନ କରାଯାଉଛି। ଏହାପରେ ଓଡ଼ିଶାରେ ପ୍ରବେଶ କରିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସେପଟେ ଆସନ୍ତା 19 ତାରିଖ ଯାଏଁ ରାଜ୍ୟରେ ଲାଗି ରହିବ କାଳବୈଶାଖୀ ବର୍ଷା। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁରରେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ମଧ୍ୟ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା ହେବ।
17 मई के लिए दिया गया फोरकास्ट डिस्ट्रिक्ट जैसे मयूरभंज, क्योंझर, सुंदरगढ़, कोस्टल ओडिशा के डिस्ट्रिक्ट्स, कालाहांडी, कंधमाल, गंजाम, गजपति, रायगढ़, कोरापुट और मलकानगिरी डिस्ट्रिक्ट्स के एक दो स्थानों पर हल्की से मध्यम बारिश होने की संभावना है। Thunderstorm lightning, gusty surface wind speed 40-50 kmph के साथ होने की संभावना है। मयूरभंज, क्योंझर, सुंदरगढ़, बालासोर, भद्रक, गंजाम, गजपति, रायगढ़, कोरापुट, मलकानगिरी, कालाहांडी और कंधमाल डिस्ट्रिक्ट्स के एक दो स्थानों पर।
ଆଣ୍ଡାମାନ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ନିର୍ଦ୍ଧାରିତ ସମୟର 4 ଦିନ ପୂର୍ବରୁ ଆଣ୍ଡାମାନରେ ପହଞ୍ଚିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜି ସକାଳୁ ଆମେ ଯଦି କହିବା, ଆଣ୍ଡାମାନ ସହିତ ନିକୋବର ଆଇଲ୍ୟାଣ୍ଡର ସମ୍ପୂର୍ଣ୍ଣ ଅଞ୍ଚଳ ଏବଂ ଦକ୍ଷିଣ ପଶ୍ଚିମ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପ୍ରବେଶ କରିସାରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଗକୁ ଅଗ୍ରସର ହେବା ପାଇଁ ମଧ୍ୟ ପାଗ ବେଶ ଅନୁକୂଳ ରହିଛି। ତେବେ ମ୍ୟାପ୍ ଜରିଆରେ ବୁଝିନେବା କିଭଳି ଭାବରେ ମୌସୁମୀର ଆଗମନ ଧୀରେ ଧୀରେ ଆରମ୍ଭ ହୋଇସାରିଛି ଏବଂ ବଙ୍ଗୋପସାଗରକୁ ମୌସୁମୀ ବର୍ତ୍ତମାନ ଛୁଇଁବା ଆରମ୍ଭ କରିଛି। ପ୍ରଥମ ପର୍ଯ୍ୟାୟରେ ଆମେ ଯଦି କହିବା, ଆଣ୍ଡାମାନ ସାଗରକୁ ଆମେ ଯଦି ଯେଉଁ ରେଡ୍ ଆପଣ ଯଦି ନାଲି ଗାରକୁ ଦେଖିପାରୁଥିବେ, ଇଏ ହେଉଛି କେଉଁ କେଉଁ ସମୟରେ ମୌସୁମୀ ସାଧାରଣତଃ ଭାବେ ଛୁଇଁଥାଏ। ଯଦି ସେ କଥା କହିବା, ମୌସୁମୀ ପ୍ରାୟ ଆମେ ଯଦି ଦେଖିବା 26 ମେକୁ ଆକଳନ କରାଯାଇଛି, ଯାହା ଆଣ୍ଡାମାନ ଛୁଇଁବା କଥା ବା 22 ମେରେ ଯାହା କୁହାଯାଏ, ପ୍ରଥମ ପର୍ଯ୍ୟାୟରେ 20ରୁ 22 ତାରିଖରେ ଆଣ୍ଡାମାନରେ ପ୍ରବେଶ କରିଥାଏ। କିନ୍ତୁ ଆଜି ଯଦି ଦେଖିବା, 16 ମେରେ ଆଣ୍ଡାମାନକୁ ପ୍ରବେଶ କରିସାରିଛି। ନିକୋବର ଆଇଲ୍ୟାଣ୍ଡର ସମ୍ପୂର୍ଣ୍ଣ ଅଞ୍ଚଳ ସହିତ ଆଣ୍ଡାମାନର କିଛି ଅଂଶ, ଏହା ସହିତ ଦକ୍ଷିଣ ପୂର୍ବ, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରକୁ ସମ୍ପୂର୍ଣ୍ଣ ଭାବରେ ଛୁଇଁ ସାରିଛି ମୌସୁମୀ ବାୟୁ। ଏବଂ ଏ ନୀଳ ଗାରର ଅର୍ଥ ହେଉଛି ମୌସୁମୀ ବର୍ତ୍ତମାନ ଆମେ ଯଦି କହିବା 16 ମେ ତାରିଖରେ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ସହିତ ଦକ୍ଷିଣ ପୂର୍ବ, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରକୁ ଛୁଇଁ ସାରିଛି ଏବଂ ଧୀରେ ଧୀରେ ଆଗକୁ ଅଗ୍ରସର ହେବ। ବଙ୍ଗୋପସାଗରରେ ଅଗ୍ରସର ହୋଇ ପ୍ରଥମେ କେରଳକୁ ଛୁଇଁବ ଏବଂ କେରଳ ଛୁଇଁବା ପରେ ଧୀରେ ଧୀରେ ଓଡ଼ିଶା ଆଡ଼କୁ ଅଗ୍ରସର ହେବ। ଇଏ ହେଉଛି ତାର ଚିରାଚରିତ ପ୍ରଥା ଏବଂ ଯାହା କୁହାଯାଉଛି କେରଳ ଆସନ୍ତା 26 ତାରିଖରେ ପହଞ୍ଚିବା ନେଇ ମଧ୍ୟ ପୂର୍ବାନୁମାନ କରାଯାଉଛି ବା ପାଣିପାଗ ଅନୁକୂଳ ରହିଛି।
କୋରାପୁଟ ଜିଲ୍ଲାରେ ବ୍ୟାପକ କ୍ଷତି ଘଟାଇଛି କାଳବୈଶାଖୀ ଝଡ଼। ଝଡ଼ ବର୍ଷାରେ ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି, କିଛି ଘରର ଆଜବେଷ୍ଟସ୍ ମଧ୍ୟ ଉଡ଼ିଯାଇଛି। ଦଶମନ୍ତପୁର ବ୍ଲକର କିଛି ସ୍ଥାନରେ କାଳବୈଶାଖୀ ଘଟାଇଛି ବ୍ୟାପକ କ୍ଷୟକ୍ଷତି। ଏକ ଘର ଉପରେ ବିରାଟ ଗଛ ଭାଙ୍ଗି ପଡ଼ିଛି, ଅଳ୍ପକେ ପରିବାର ସଦସ୍ୟମାନେ ବର୍ତ୍ତି ଯାଇଛନ୍ତି। ସେହିପରି ଲମତାପୁଟ ମାଛକୁଣ୍ଡ ରାସ୍ତାର ଗୁନେଇପଡ଼ା ପାଖରେ ଏକ ବିରାଟକାୟ ଗଛ ଉପୁଡ଼ି ପଡ଼ିବାରୁ ଯାତାୟାତରେ ବାଧା ଉପୁଜିଛି। ସେହିଭଳି ରମତାପୁଟ ଜୟପୁର ରାସ୍ତାରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ଓଡ୍ରାଫ୍ ଟିମ୍ ପହଞ୍ଚି ରାସ୍ତା ସଫାରେ ଲାଗି ପଡ଼ିଛନ୍ତି। କାଳବୈଶାଖୀ ବ୍ୟାପକ କ୍ଷୟକ୍ଷତି କରିଛି କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। କୋରାପୁଟ ଦଶମନ୍ତପୁରରେ ମଧ୍ୟ କାଳବୈଶାଖୀ ଝଡ଼ ବର୍ଷା ଫଳରେ ଅନେକ ଘରେ କଚ୍ଚା ଘର ଭାଙ୍ଗି ଯାଇଛି। ବଡ଼ ବଡ଼ ଗଛଗୁଡ଼ିକ ମଧ୍ୟ ଭାଙ୍ଗି ରାସ୍ତାରେ ପଡ଼ିଛି। କିଛି ଘରର ଆଜବେଷ୍ଟସ୍ ମଧ୍ୟ ଉଡ଼ିଯାଇଛି। କାଳବୈଶାଖୀ ପରେ କୋରାପୁଟରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ଖବର ଆସିଛି। ଟାଙ୍ଗୀ ବ୍ଲକ ଅଫିସରେ ସରକାରୀ ସହକାରୀ ବିଡିଓଙ୍କୁ ତାଗିଦ କରିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ଅରିନ୍ଦମ ରୟ। ଅରିନ୍ଦମ କହିଛନ୍ତି, ବିଜେଡି ଇସାରାରେ ଟାଙ୍ଗୀ ବ୍ଲକରେ କାମ ଚାଲିଛି। ଗତ 3 ଦିନ ତଳେ ପଞ୍ଚାୟତ ସମିତି ବୈଠକରେ କୌଣସି ପଦବୀରେ ନଥାଇ ବିଜେଡିର ନେତାମାନେ ବୈଠକରେ ଉପସ୍ଥିତ ରହିଥିଲେ। ଏହାକୁ ସେ ବିରୋଧ କରି ସହକାରୀ ବିଡିଓଙ୍କୁ ପ୍ରଶ୍ନ ପଚାରିଥିଲେ ବୋଲି ସଫେଇ ରଖିଛନ୍ତି ଅରିନ୍ଦମ। ଏଥିସହିତ ସେ କୌଣସି ଭୁଲ କରିନାହାନ୍ତି ବୋଲି ମଧ୍ୟ କହିଛନ୍ତି।
ଯିଏ କହୁଛନ୍ତି ଚିହ୍ନି ନାହାନ୍ତି କିଏ ଚେୟାରମ୍ୟାନ, କିଏ ଜାଣିନାହାନ୍ତି କୋଉ ଗ୍ରାଉଣ୍ଡରେ। ରାଜେଶ ଭାଇ କେତେ ମାଲ ଦଉଛି, ତାକୁ କେତେ କମିଶନ ଦଉଛି?
ସିଷ୍ଟମଟା ପୁରା ଅଛି ଏବେ ତାଙ୍କ କବଳରେ। ମୁଁ ଯେତେବେଳେ ତାଙ୍କୁ କ୍ୱେଶ୍ଚିନ୍ କଲି, ଆପଣ କାହିଁ ୱାନ୍ ସାଇଡେଡ୍ ସରକାରଙ୍କ ପାଇଁ କାମ କରୁନାହାନ୍ତି, ମୋତେ ସେ ଉତ୍ତର ଦେଇଥିଲେ ଯେ ଏଠି ତ ଏଇ ବ୍ଲକରେ ତ ଆପଣଙ୍କ ସରକାର ନାହିଁ।
ହଁ ହଁ, ଏମିତି ଉତ୍ତର ଦେଇଥିଲେ ଆପଣ?
ଏକ୍ଜାକ୍ଟଲି।
ହଁ।
ଶୁକ୍ରବାର ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟର ଏହି ଘଟଣାକୁ ନେଇ ଚାରିଆଡ଼େ ପ୍ରତିକ୍ରିୟା ଦେଖାଦେଇଛି। ସହକାରୀ ବିଡିଓ ଶାଶ୍ୱତ କୁମାର ଜେନାଙ୍କୁ ବିଜେପି ନେତା ଅରିନ୍ଦମ ରାୟ ଆଙ୍ଗୁଠି ଦେଖାଇ ଉତ୍ତେଜିତ ଢଙ୍ଗରେ ପ୍ରଶ୍ନ କରିଥିଲେ। ବଡ଼ ପାଟିରେ କହିଥିଲେ, କେତେ ପିସି ନେଉଛ ଏବଂ ଆଠଗଡ଼ ବିଧାୟକ ରାଜା ସ୍ୱାଇଁ ଏବଂ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା କିଏ ବୋଲି ଉତ୍ତ୍ୟକ୍ତ ହୋଇ ପ୍ରଶ୍ନ କରିଥିଲେ। ସେଠାରେ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ପ୍ରଶ୍ନ ଉଠୁଛି, ଅରିନ୍ଦମ ଠିକ୍ କରିଛନ୍ତି କି?
ସମିତି ମିଟିଂ is not.
ଏହାର ଉତ୍ତରରେ ଅରିନ୍ଦମ କହିଛନ୍ତି, ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟ ବିଜେଡି ନେତାଙ୍କ ଇସାରାରେ ଚାଲିଛି, ତେଣୁ ସେ ଏଭଳି କରିଥିଲେ।
ଜଣେ ନେତା ହିସାବରେ ଆମେ ଯେତେବେଳେ କୌଣସି ଜାଗାରେ ଅଛୁ ଆଉ ଭିଡିଓ ହଉଛି, ସେଇ ସମୟରେ ଟିକେ ଆମେ କଣ୍ଟ୍ରୋଲ କରିଯିବା କଥା, ଆପଣ ଭାବନ୍ତି କି?
ପ୍ରିଟେଣ୍ଡ କରି କ'ଣ ହବ ଆଜ୍ଞା? ମୁଁ ଅବିକା ଭିଡ଼ିଓ ବନ୍ଦ କରେଇକି ମୁଁ ମୋର ମନ କଥା କହିଥାନ୍ତି କି ସେଇଟା କହିଥାନ୍ତି, ବାହାରକୁ ଆସିଥାନ୍ତା କି? ଆସିନଥାନ୍ତା।
ଆସିନଥାନ୍ତା।
ତେଣୁ ଅଭିନୟ କରି କ'ଣ ହବ? ଯାହା ଆଜ୍ଞା ସତ ସେୟା ସତ। ମୋର ସେତେବେଳେ ଟୋନ୍ ସେଇଆ ଥିଲା, ସେ ପରିସ୍ଥିତି ସେଇଆ ଥିଲା।
ତାକୁ ଆପଣ ସ୍ୱୀକାର କରୁଛନ୍ତି।
ହଁ, କିଛି ଅସୁବିଧା ନାହିଁ। ମୁଁ କ'ଣ ଭୁଲ କରିଛି ନା ଚୋରି କରିଛି? ମୋର ତ ସେଇଠି ଆଜ୍ଞା ପୋଲିସ ପ୍ରଶାସନ ଉପସ୍ଥିତିରେ ମୁଁ କରିଛି ନା, ମୁଁ ତ କାହା ଆବସେନ୍ସରେ କରିନି। ସେଇଠି ପୋଲିସ ପ୍ରଶାସନ ପ୍ରେଜେଣ୍ଟ ଥିଲା। ଯଦି ମୋର ଆକ୍ସନ କିଛି ଭୁଲ ଥିଲା, ତାହେଲେ ଯାହା ହବା କଥା ହବ।
ଟାଙ୍ଗୀ ବ୍ଲକର ଜିପିଡିଓ ବର୍ଷାରାଣୀଙ୍କୁ ମଧ୍ୟ ପ୍ରଶ୍ନ କରିଥିଲେ ଅରିନ୍ଦମ।
କେତେ ବର୍ଷ ଚାକିରି ହେଲାଣି? 2 ଇୟର୍ସ ଏଇ ବ୍ଲକରେ ହେଇଗଲାଣି ଆପଣଙ୍କର ହବ। 6 ମାସ ତଳେ ଗୋଟେ ଇଲେକ୍ସନ ହେଇଥିଲା, 6 ମାସ କି 8 ମାସ ତଳେ ବିଏଫଏସସି ଇଲେକ୍ସନ, ଯୋଉଥିରେ କି ଆପଣ ବ୍ଲକକୁ ଡେଲି ଆସନ୍ତିନି କି? ଆସନ୍ତି, କିନ୍ତୁ ଜାଣିନାହାନ୍ତି ଆତ୍ମା ଚେୟାରମ୍ୟାନ କିଏ ବ୍ଲକର?
ମତେ କିଛି ଇନଫର୍ମେସନ ଆସିନି, ମାନେ ନୋଟିସ୍ ଫୋଟିସ୍ ଲେଟର।
ଇଲେକ୍ସନଟା କୋଉଠି ହେଲା ଜାଣିଛନ୍ତି?
3 ଦିନ ତଳେ ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟରେ ବସିଥିବା ଏହି ବୈଠକରେ ବିଜେଡିର କିଛି ନେତା ବସିଥିବା ଅଭିଯୋଗ ହୋଇଛି। ଯେଉଁମାନେ ପଞ୍ଚାୟତରାଜ ଅନୁଷ୍ଠାନର ସଦସ୍ୟ ନୁହନ୍ତି, ସେମାନେ ଏହି ବୈଠକରେ ଉପସ୍ଥିତ ଥିଲେ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନେବା ନେଇ ଏହି ବୈଠକରେ ଆଲୋଚନା ହୋଇଥିଲା। ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପି ନେତା ଅରିନ୍ଦମ ରାୟ।
ଆମେ ତାଙ୍କୁ ଏତିକି ପ୍ରଶ୍ନ ପଚାରିଲୁ ଯେ ସମିତି ମିଟିଂରେ କୋଉମାନେ ଏଲିଜିବଲ୍ ବା କୋଉମାନେ ତା ଭିତରେ ବସିପାରିବେ। ମୋ ଜାଣିବା ହିସାବରେ PRI members, panchayat ରାଜ ଇନଷ୍ଟିଟ୍ୟୁସନର ମେମ୍ବର ଯେଉଁମାନେ, PS member ବସିପାରିବେ, ସରପଞ୍ଚ ବସିପାରିବେ, ଜିଲ୍ଲା ପରିଷଦ ମେମ୍ବର୍ସ ବସିପାରିବେ, MLA ବସିପାରିବେ, MP କିମ୍ବା ଏମପିଙ୍କର ରିପ୍ରେଜେଣ୍ଟେଟିଭ ବସିପାରିବେ ଆଣ୍ଡ ଅଫିସର୍ସ ବସିପାରିବେ।
ବସିପାରିବେ। ଆଜ୍ଞା।
କିନ୍ତୁ ଯେତେବେଳେ ସେ ଫଟୋରେ ମୁଁ ସେ ଗୋଲ ବୁଲେଇକି ବି ରଖିଛି, ଏଇ ଲୋକ କିଏ, ସିଏ ତାଙ୍କ ପାଖରେ କିଛି ଉତ୍ତର ନଥିଲା। ଯଦି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଯାଇକି ସମିତି ମିଟିଂରେ ବସିବେ, ସମିତି ମିଟିଂ is not Biju Janata Dal meeting. ସମିତି ମିଟିଂଟା ହଉଛି ଗୋଟେ ସରକାରଙ୍କର ଇନଷ୍ଟିଟ୍ୟୁସନ, ଲୋକଙ୍କ ପାଇଁ କାମ କରିବା।
ଆଠଗଡ଼ରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ତରଭୁଜ ନେଲା ଜୀବନ। ତରଭୁଜ ଖାଇ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା କୁପୁଣି ଗାଁର 13 ବର୍ଷୀୟ ସ୍ୱାଧୀନ ସେନାପତିଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପରିବାରର ଅନ୍ୟ 4 ଜଣ ସଦସ୍ୟ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଶୁକ୍ରବାର ଘରକୁ ଆସିଥିବା ତରଭୁଜ ଖାଇବା ପରେ ପରିବାର ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ପେଟ କାମୁଡ଼ିବା ସହିତ ଝାଡ଼ାବାନ୍ତି ହୋଇଥିଲା। ଗୁରୁତର ବୁବୁଲ ବାହନ ସେନାପତି ଓ ସ୍ୱାଧୀନ ସେନାପତିଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ଓ ପରେ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କଟକରେ ଚିକିତ୍ସାଧୀନ ଅବସ୍ଥାରେ ସ୍ୱାଧୀନଙ୍କର ମୃତ୍ୟୁ ହୋଇଛି। ପରିବାରର ଅନ୍ୟ 3 ସଦସ୍ୟ ସ୍ୱାଗତିକା ସେନାପତି, ଅନନ୍ତ ସେନାପତି ଓ ପଞ୍ଚାନନ ସେନାପତି କେନ୍ଦ୍ରାପଡ଼ା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଡାକ୍ତର କହିଛନ୍ତି ଏହା ଫୁଡ୍ ପଏଜନ ବୋଲି ଜଣାପଡ଼ୁଛି। ତେବେ ପରିବାର ସଦସ୍ୟ ତରଭୁଜ ବ୍ୟତୀତ ଆଉ କିଛି ଖାଇଥିଲେ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ।
ଖାଇଥିଲୁ, ସକାଳୁ ଖାଇଥିଲୁ, ପଖାଳ ଖାଇଥିଲୁ ଆଉ ଆଳୁ ଭଜା ଲଗେଇ। ଆଉ କଣ ତାପରେ ଗାଧେଇକି ଆଇଲା ବେଳେ ମୁଣ୍ଡ ବୁଲିଲା, ଜର ହେଇଗଲା ପ୍ରବଳ। ଆଉ ଗାଧୁଆ ବେଳେ ଗାଧେଇ ଜଷ୍ଟ ଆସିଛି, ପ୍ରବଳ ମୁଣ୍ଡ ବିନ୍ଧିଲା, ଏଇଟା ବିନ୍ଧିଲା ଯେ ପ୍ରବଳ ବିନ୍ଧିକି ଜର ହେଇଗଲା। ଆଉ ହଁ, ସବୁ ସେ ଛୁଆ ପୁଅ ତ ଆଗରୁ ସକାଳୁ ବାନ୍ତି ହେଇକି ଜର ହେଇକି ପଡିଗଲା, ମୁଣ୍ଡ ବିନ୍ଧିଲା ପ୍ରବଳ। ଆଉ
ପୁଅ 2 ଜଣ, ବାପ 2 ଜଣ, ନାତୁଣୀ 3 ଜଣ, ଆଉ ଗୋଟିଏ ନାତି ପୁଅ ଯାଇଛନ୍ତି କଟକ। 2 ଜଣ। ଆଉ ଝାଡ଼ା ଫାଡ଼ା ହେଲା, ଦେହ ହେଲା।
ତରଭୁଜ ସେମିତି ତ ଆମେ ତ କହିପାରିବାନି ଯେ ତରଭୁଜ ଖାଇଛନ୍ତି କ'ଣ ଖାଇଛନ୍ତି। ସେମାନେ ଯାହା କହୁଛନ୍ତି ତା ପୂର୍ବରୁ କ'ଣ ଖାଇଥିବେ କ'ଣ ନାହିଁ, କାରଣ ଖରା ଦିନ ସବୁ ଖାଦ୍ୟ କିଛି ବାସି ହେଇଯାଇଥାଇପାରେ, କିଛି ହେଇଥାଇପାରେ, କିଛି ଫୁଡ ପଏଜନିଂ ମୋଷ୍ଟଲି ହେଇକି ଏସବୁ ଜିନିଷ ହେଇଛି।
ଯେଉଁଠି ସମସ୍ତେ ହାରିଯାଆନ୍ତି, ଯେଉଁଠି ସବୁ ଆଶା ମରିଯାଏ, ସେଠି ମଣିଷ ଈଶ୍ୱରଙ୍କୁ ଖୋଜେ। ଜଟିଳ ରୋଗରେ ପୀଡ଼ିତ କୁନି ପୁଅର ଜୀବନ ଭିକ୍ଷା ପାଇଁ ଅସହାୟ ବାପା ମା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶରଣ ପଶିଛନ୍ତି। ଆଉ ଜଗା ଦୁଆରକୁ ଆସି ବଡ଼ଦାଣ୍ଡରେ ପୁଅକୁ ଗଡ଼ାଇ ଦେଇଛନ୍ତି। ଅନ୍ତର ଭରି ମା କହୁଛି, ମୋ ପୁଅ କାଳିଆ।
ମୋ ପୁଅ ତତେ ଲାଗିଲା କାଳିଆ। ଏ ଦୃଶ୍ୟ ହେଉଛି ସିଂହଦ୍ୱାର ସମ୍ମୁଖରେ ଜଣେ ଅସହାୟ ମାର କରୁଣ ଗୁହାରିର ଚିତ୍ର। ନିଜ ଆଖି ଆଗରେ ସନ୍ତାନର କଷ୍ଟ ଦେଖିବା ଜଣେ ମା ପାଇଁ ସବୁଠାରୁ ବଡ଼ ଅଭିଶାପ। ନିଜ ଅସୁସ୍ଥ ସନ୍ତାନର ଅସହ୍ୟ ଯନ୍ତ୍ରଣା ଆଉ ସମ୍ଭାଳି ନ ପାରି ଜଣେ ମା ତାର ପୁଅକୁ ନେଇ ବଡ଼ଦାଣ୍ଡକୁ ଆସି ମହାପ୍ରଭୁଙ୍କ ନିକଟରେ କିଛି ଏଭଳି ଗୁହାରି ହେଉଥିବାର ଦେଖିବାକୁ ମିଳିଛି।